Hello students, good morning, very good morning to all of you. ପିଲାମାନେ, ଆଜି ଆମେ କାଉଣ୍ଟେବୁଲ୍ ଆଣ୍ଡ ଅନକାଉଣ୍ଟେବୁଲ୍, ତମ ସ୍କ୍ରିନ୍ ଉପରେ ଦେଖ, କାଉଣ୍ଟେବୁଲ୍ସ ଆଣ୍ଡ ଅନକାଉଣ୍ଟେବୁଲ୍ସ। ନାଉନ୍ରେ କାଉଣ୍ଟେବୁଲ୍ସ ଆଣ୍ଡ ଅନକାଉଣ୍ଟେବୁଲ୍ସ କ'ଣ, ସେ ବିଷୟରେ ଆମେ ଆଲୋଚନା କରିବା। ତୁମର କ୍ଲାସ୍ 9 ଗ୍ରାମାରରେ ଏ ବିଷୟଟି ଅଛି, କାଉଣ୍ଟେବୁଲ୍ସ ଆଣ୍ଡ ଅନକାଉଣ୍ଟେବୁଲ୍ସ। ଦେଖ ପିଲା, କାଉଣ୍ଟେବୁଲ୍ସ ଆଣ୍ଡ ଅନକାଉଣ୍ଟେବୁଲ୍ସ କ'ଣ ଆମେ ଦେଖିବା ପିଲା। I have two apples. We need some water. These are two sentences. I have two apples and we need some water. ଏଠି କ'ଣ ଅଛି ପିଲେ? ଆପଲ୍ସ ଅଛି, ନାଉନ୍ ଆପଲ୍ସ ଅଛି, ଏଠି ନାଉନ୍ ୱାଟର ଅଛି। ଦେଖ, ଆମେ ଏଇ ଯେଉଁ ଆପଲ୍ସ ଅଛି, ଆପଲ୍ସକୁ ଆମେ କାଉଣ୍ଟ କରିପାରିବା କି? Can you count? ତମେ ସେଟାକୁ ଗଣି ପାରିବ କି ପିଲେ? ଆପଲ୍ସ ଗୋଟେ, ଦୁଇଟା, ତିନିଟା, ଚାରିଟା ଗଣି ପାରିବ କି? Yes, you can count one apple, two apples, many apples ତମେ କାଉଣ୍ଟ କରିପାରିବ। But here we need some water. Can you count water? ଏକ ୱାଟର, ଦୁଇଟା ୱାଟର, ତିନିଟା water, one water, two water, three water, ଏଗୁଡ଼ା ସବୁ କାଉଣ୍ଟ କରିପାରିବ କି? No. So apples cannot be, sorry, apples can be counted, but water cannot be counted. So which is counted, that is countable. Which is not, we cannot count it, it is uncountable. So a noun which we can count is countable. ଯୋଉଟାକୁ ଆମେ କାଉଣ୍ଟ କରିପାରିବା ପିଲେ, the noun which we can count, that is countable. Such as କେମିତି? ପେନ୍ ମନେକର କାଉଣ୍ଟ କରିବା, a pen, a pen, two pens, many pens, ଆମେ କାଉଣ୍ଟ କରିପାରୁଛେ। ସୋ ଏଇଗୁଡ଼ାକ, ଏଇ ଯେଉଁ ପେନ୍, ପେନ୍ସ, ମେନି ପେନ୍ସ, ଏଗୁଡ଼ାକ ସବୁ କାଉଣ୍ଟେବୁଲ୍ ନାଉନ୍ସ। ଆମେ ଯେହେତୁ ଆମେ କାଉଣ୍ଟେବୁଲ୍ସ ନାଉନ୍ କରୁଛେ, କାହିଁକିନା ଏ ପେନ୍ଟା ଆମେ କାଉଣ୍ଟ କଲେ ଗୋଟିଏ ପେନ୍, ଦୁଇଟା ପେନ୍, ତିନିଟା ପେନ୍। ସେମିତି bird, two birds, five birds. ଏଇ ଯେଉଁ ବାର୍ଡସ୍ ଆମେ କଲେ, ଏ ବାର୍ଡସ୍ କାଉଣ୍ଟେବୁଲ୍, କାହିଁକି ନା ଗୋଟେ ବାର୍ଡ, ଦୁଇଟା ବାର୍ଡ, ତିନିଟା ବାର୍ଡ ଆମେ କରିପାରିବା। These are all examples of countable nouns. A countable ନାଉନ୍ସକୁ ଆମେ ଏମିତି ମାନେ there are so many countable nouns in the world, ମାନେ ବହୁତ କାଉଣ୍ଟେବୁଲ୍ ନାଉନ୍ସ ଅଛି। ସେମିତି ଡେଫିନିସନ୍ କ'ଣ ହେଲା? A noun which we can count is countable. ତାର ଏକ୍ଜାମ୍ପଲ୍, so many examples ଦେଇପାରିବା ଆମେ। ବୁକ୍, ବୁକ୍କୁ ଆମେ କାଉଣ୍ଟ କରିପାରିବା। ଆମେ ମନେକର ଚେୟାର, ଚେୟାରକୁ ଆମେ କାଉଣ୍ଟ କରିପାରିବା। ଆମେ ଯେକୌଣସି ଜିନିଷ ତମେ କୁହ, ଆପଲ୍ ଆମେ କହିଲେ, ଆମେ ଯେକୌଣସି ଜିନିଷ ଆମେ ତର ବୁକ୍, ଚେୟାର, ଟେବୁଲ, ଫ୍ୟାନ୍, ଏଗୁଡ଼ିକ ସବୁ, these are all countable nouns. ଆମେ ତାକୁ କାଉଣ୍ଟ କରିପାରିବା। One book, two books, many books ଆମେ ତାକୁ କରିପାରିବା। ଏଇ ଯେଉଁ କାଉଣ୍ଟେବୁଲ୍ ନାଉନ୍ର ଆମେ ସବୁ କେମିତି ମାନେ କାଉଣ୍ଟେବୁଲ୍ ନାଉନ୍ ଦେଖ, କାଉଣ୍ଟେବୁଲ୍ ନାଉନ୍ସ ଆମେ ଦେଖ, I have a pen. He has a few mangoes. You have many pens. ଏମିତି ଏଇ ଯେଉଁ ଏଗୁଡ଼ାକ ସବୁ ଆମେ କଲେ, ଏଇଟା କ'ଣ କଲେ? ଏଇଟା ପେନ୍, ମ୍ୟାଙ୍ଗୋଜ, ପେନ୍ସ ଆମେ କଲେ। ଦେଖ, ତାକୁ ଆମେ କ'ଣ କଲେ? A pen, a few mangoes, many pens. ଆମେ ତାକୁ କାଉଣ୍ଟେବୁଲ୍ ନାଉନ୍କୁ କ'ଣ କରିପାରିବା? ଏ କିମ୍ବା ଆନ୍, ଆମେ ଏ କିମ୍ବା ଆନ୍ କରିପାରିବା, ଫ୍ୟୁ କରିପାରିବା, ଏ ଫ୍ୟୁ କରିପାରିବା, ସେଭେରାଲ କରିପାରିବା, ମେନି କରିପାରିବା। ଏଗୁଡ଼ାକ ଲଗେଇକି ଆମେ କରିପାରିବା, because ଏଇ ଯେଉଁ ନାଉନ୍ ଗୁଡ଼ିକ ସବୁ କାଉଣ୍ଟ କରିବ। Many fans, several books, few, a few apples, few mangoes, an orange, a bird, ଆମେ ଏଗୁଡ଼ାକ ସବୁ କାଉଣ୍ଟ କରିପାରିବା। ସୋ ସେଥିପାଇଁ ଆମେ a, an, few, a few, several, many ଏଗୁଡ଼ାକ ଆମେ ଲଗେଇ ପାରିବା। ଏଇ ଯେଉଁ ସେଣ୍ଟେନ୍ସରୁ ତମେ ସବୁ ଜାଣିପାରୁଛ, I have a pen, he has a few mangoes, you have many pens. ଏଇଗୁଡ଼ାକରୁ ଆମେ ଜାଣିପାରିଲେ these ଆର୍ ମାନେ କାଉଣ୍ଟେବଲ୍। ଏବଂ କାଉଣ୍ଟେବଲ୍ ନାଉନ୍ର, countable nouns can be countable nouns, countable nouns ର countable nouns ତାର ସିଙ୍ଗୁଲାର ହେଇପାରିବ, ସିଙ୍ଗୁଲାର ହେଇପାରିବ, that can be expressed in singular number and that can also be expressed in plural. ଯଥା ଆମେ ବୁକ୍ କଲେ ତାର ବୁକ୍ସ କରିପାରିବା। ମନେକର ପେନ୍ କଲେ ପେନ୍ସ କରିପାରିବା, ହେଲା। ସାର୍ଟ କଲେ ତାକୁ ସାର୍ଟସ୍ କରିପାରିବା। Countable nouns that can be counted, ତାକୁ ଆମେ କାଉଣ୍ଟ କରିପାରିବା, that can be expressed in a, an, few, many ଏଥିରେ କରିପାରିବା ଏବଂ ତାର ପ୍ଲୁରାଲ ସବୁଥିରେ ଥିବ, ପ୍ଲୁରାଲ ସବୁବେଳେ ଥିବ। ମନେକର a book, two books, many books, ଆମେ ଏମିତି କରିପାରିବା। କାଉଣ୍ଟେବୁଲ୍ ନାଉନ୍ର ଏଇଟା ହେଲା ପରିଚୟ। ତାପରେ ଆମେ ଯିବା ଅନକାଉଣ୍ଟେବୁଲ୍ ନାଉନ୍କୁ। ଅନକାଉଣ୍ଟେବୁଲ୍ ନାଉନ୍ କ'ଣ ପିଲେ? ଦେଖ, ଆମେ ଅନକାଉଣ୍ଟେବୁଲ୍ ନାଉନ୍ କଲେ କ'ଣ? ଅନକାଉଣ୍ଟେବୁଲ୍ କ'ଣ ଆମେ କଲେ? I need some water. I need water କର, I need water କର, ସମକୁ ଆମେ ପରେ ଲେଖିବା। I need water. ଏଇ ଯେଉଁ ୱାଟର କଲେ, ଆମେ ୱାଟରକୁ ଆମେ ପ୍ଲୁରାଲ କରିପାରିବା କି? ଆମେ କାଉଣ୍ଟେବୁଲ୍, ଆମେ କ'ଣ କାଉଣ୍ଟେବୁଲ୍ କ'ଣ? Nouns which cannot be counted, which cannot be counted are known as uncountable. Uncountables ହେଲା ଯେଉଁ ନାଉନ୍ ଗୁଡ଼ିକ ଆମେ କାଉଣ୍ଟ କରିପାରିବା ନାହିଁ, those nouns are uncountable. ଦେଖ, ୱାଟର, ଏଠି ନାଉନ୍ ଗୋଟେ ଅଛି ୱାଟର, ଆମେ ତାକୁ କାଉଣ୍ଟ କରିପାରିବା କି? ନୋ, we can't. ଗୋଟେ ୱାଟର, ଦୁଇଟା ୱାଟର, ତିନିଟା ୱାଟର ଆମେ କରିପାରିବା ନାହିଁ। ତାକୁ we can express in some other way. ଆମେ ତାର ଯଦି ଦେଖ, I need water. There is a little water in the bottle. There is little milk in the pot. ଦେଖିବା, there is much water, much water in the jug. ଦେଖ, ଆମେ କାଉଣ୍ଟେବୁଲ ନାଉନକୁ ପ୍ଲୁରାଲ କରିପାରିଲେ, bird birds, pen pens, chair chairs, table tables, countable ନାଉନକୁ ଆମେ ପ୍ଲୁରାଲ କରିପାରିଲେ। ହ୍ୱେରେଜ୍ ଆମେ ଅନକାଉଣ୍ଟେବୁଲ ନାଉନକୁ ଆମେ କରିପାରିବାନି। I need water, there is a little water in the bottle. ଦେଖ, ୱାଟର ସବୁବେଳେ ଏଇ ୱାଟରକୁ ଆମେ ଯେତେବେଳେ କରୁଛେ, ଅନକାଉଣ୍ଟେବୁଲ କରୁଛେ, ଅନକାଉଣ୍ଟେବୁଲ ୱାଟର୍ସ କରିପାରିବା ନାହିଁ। ଅନକାଉଣ୍ଟେବୁଲରେ ବର ପ୍ଲୁରାଲ ହୁଏ ନାହିଁ। ଆମେ ତାକୁ ଏକ୍ସପ୍ରେସ୍ କରିପାରିବା, there is a little water, ସେଇ ୱାଟର ରହିବ। There is a little water, there is little milk. ଏଇଟା ଅନକାଉଣ୍ଟେବୁଲ, ଏଇଟା ଅନକାଉଣ୍ଟେବୁଲ, ଏଇଟା ମିଲ୍କ ବି uncountable. In the pot, there is much water in the jug. ଦେଖ, ୱାଟର୍ସ ଆମେ କରୁନେ, ମିଲ୍କସ୍ କରୁନେ, ମାନେ ଅନକାଉଣ୍ଟେବୁଲର ପ୍ଲୁରାଲ হয় ନାହିଁ। ହେଲା, ତାହେଲେ ଆମେ ଏଟାକୁ ଆମେ ଏକ୍ସପ୍ରେସ୍ କେମିତି କଲେ? ଆମେ ଏକ୍ସପ୍ରେସ୍ କେମିତି କଲେ? ଦେଖ, ଆମେ କାଉଣ୍ଟେବୁଲରେ କାଉଣ୍ଟେବୁଲ, ଅନକାଉଣ୍ଟେବୁଲ, କାଉଣ୍ଟେବୁଲର ପ୍ଲୁରାଲ ଅଛି ଆର ନୋ ପ୍ଲୁରାଲ। ହେଲା ପିଲେ, ଏକ୍ସପ୍ରେସ୍ କେମିତି ହେଉଛି? ମନେକର a, an, few, any countable, any, ଏଠି countable, any countable, a bird, an orange, few mangoes. ତାକୁ ଆମେ ସେମିତି a few mangoes ଆମେ ଯାହା କରିବା ହେଲା। ତାପରେ ମେନି ଆମେ ଏମିତି ଦେଖିବା, a or an countable, few countable, a few countable, many countable. Whereas ଏ ଜାଗାରେ ଆମେ କ'ଣ କରିବା? ଅନକାଉଣ୍ଟେବୁଲରେ କ'ଣ କରିବା? ଏ ଆନ୍ ତ ଆମେ ଲଗେଇ ପାରିବା ନାହିଁ, ଆମେ ଏ ୱାଟର କରିପାରିବା ନାହିଁ, ଏ ୱାଟର କରିପାରିବା ନାହିଁ। This is wrong, this is wrong. A water ଆମେ କରିପାରିବା ନାହିଁ। ଆମେ କ'ଣ କରିବା? Little water, little water, a little water, much water. ବୁଝିଲା ପିଲେ? କାଉଣ୍ଟେବୁଲ ପ୍ଲୁରାଲ ହେଉଛି, ଅନକାଉଣ୍ଟେବୁଲ ପ୍ଲୁରାଲ ହେଉନି। କାଉଣ୍ଟେବୁଲକୁ ଆମେ ଏ ଆନ୍ ବ୍ୟବହାର କରିପାରିବା, ଏ ଆନ୍ ବ୍ୟବହାର କରିପାରିବା। ମନେକର ଏ ବାର୍ଡ଼ କିମ୍ବା ଆନ୍ ଅରେଞ୍ଜ, ତାକୁ ଆମେ ପ୍ଲୁରାଲ କରିପାରିବା କ'ଣ? Two birds, two apples, two oranges, ଆମେ ଏମିତି କରିପାରିବା। ମାନେ ଯେକୌଣସି ଜିନିଷକୁ ଆମେ ପ୍ଲୁରାଲ କରିପାରିବା, ଯିଏ କାଉଣ୍ଟେବୁଲ ନାଉନ୍ ହେଇଥିବ ତାକୁ ଆମେ ପ୍ଲୁରାଲ କରିପାରିବା। But here uncountable, no plural. Water, rice, sugar, wheat, milk, ଏଗୁଡ଼ାକ ସବୁ ଅନକାଉଣ୍ଟେବୁଲ, ତାକୁ ଆମେ ପ୍ଲୁରାଲ କରିପାରିବା। ସୁଗାର୍ସ କରିପାରିବା ନାହିଁ, ୱାଟର୍ସ କରିପାରିବା ନାହିଁ, ମିଲ୍କସ୍ କରିପାରିବା ନାହିଁ, ଏଗୁଡ଼ାକ ସବୁ ଆମେ କରିପାରିବା ନାହିଁ। ତା ବଦଳରେ ଆମେ କ'ଣ ବଜେଇବା? ଯଦି a, an countable, a bird, an orange, few Apples, a few ଯାହା ବି ଆପେଲ୍, ମେନି ପେନ୍ସ ଆମେ ଲଗେଇ ପାରିବା। ହେଲା, ମେନି ପେନ୍ସ ଏମିତି ଲଗେଇ ପାରିବା। ଏଠି ଆମେ କ'ଣ କରିବା? ଏ ୱାଟର ଲଗେଇ ପାରିବା ନାହିଁ। This is wrong. A water ଲଗେଇ ପାରିବା ନାହିଁ। ଏଠି ଏ ଆନ୍ ଲଗାଉଛେ, ଏଠି ଲଗେଇ ପାରିବା ନାହିଁ। ତାକୁ ତା ବଦଳରେ ଆମେ କ'ଣ କରିବା? Little water, a little water, much water. ଦେଖ, କାଉଣ୍ଟେବୁଲରେ ମେନି, ଅନକାଉଣ୍ଟେବୁଲରେ ମଚ୍। ଦେଖ, କମ୍ପାରିଜିନ୍ ଆମେ କରିବା। ଏଠି କମ୍ପାରିଜିନ୍ କରିଦେବା। କାଉଣ୍ଟେବଲ୍, ଅନକାଉଣ୍ଟେବଲ୍। ଦେଖ, ଏଠି ଫ୍ୟୁ, ଏଠି ଯଦି ଫ୍ୟୁ ହବ, ଏଠି ଲିଟିଲ୍ ହବ। ଏଠି ଏ ଫ୍ୟୁ, ଏଠି ଏ ଲିଟିଲ୍। କାଉଣ୍ଟେବୁଲରେ many, many birds, many pens ଆମେ କରିପାରିବା। ଏଠି much, much sugar, much milk, much water, ଆମେ ମଚ୍ କରିପାରିବା। ଦେଖ, କାଉଣ୍ଟେବୁଲରେ few, a few, many, uncountable little, a little, much ଆମେ ବ୍ୟବହାର କରିପାରିବା। ହେଲା ପିଲେ? ଦେଖ ପିଲେ, a water, is it correct? Think of it. A water? No. A water we cannot do. This is uncountable. ତାକୁ ଆମେ ଗୋଟେ, ଦୁଇଟା, ତିନିଟା ଆମେ କରିପାରିବା ନାହିଁ। ମନେକର ସେଟାକୁ ଆମେ କରିବା ମଚ୍ ୱାଟର। ହେଲା, ଏଟା this is correct. ମନେକର few milk, few milk, milk is uncountable, few ଲାଗେନି। ତା ବଦଳରେ ଆମେ କ'ଣ ଲଗେଇବା ପିଲେ? ଲିଟିଲ୍, ଲିଟିଲ୍ ଲଗେଇବା। ଲିଟିଲ୍, ଏ ଲିଟିଲ୍, ମଚ୍ ଆମେ ଲଗେଇ ପାରିବା। ହେଲା ପିଲେ? ମନେକର many sugar, many sugar, can you do it? No, we cannot do it. ତା ବଦଳରେ ଆମେ କ'ଣ ଲଗେଇବା? ମେନି ବଦଳରେ ମଚ୍ ସୁଗାର ଲଗେଇବା। ହେଲା ପିଲେ? କାଉଣ୍ଟେବୁଲ୍ ଏବଂ ନନ୍ କାଉଣ୍ଟେବୁଲ୍ ଆମେ ଡେଫିନିସନ୍ ଏବଂ ତା ବିଷୟରେ କିଛି ଜାଣିଲେ, what is countable and what is uncountable, ତାର କିଛି ଏକ୍ଜାମ୍ପଲ୍ ସହିତ ଆମେ ଜାଣିଲେ। ଆଉ ଟିକେ ଅଳ୍ପ ଟିକିଏ ଏକ୍ସରସାଇଜ ଆମେ କରିଦେଲେ ଆମର ସେଟା କ୍ଲାରିଫିକେସନ୍ ଆହୁରି ଭଲ କରି ହେଇଯିବ। ହେଲା ପିଲେ? କାଉଣ୍ଟେବୁଲ୍ ଆଣ୍ଡ ଅନକାଉଣ୍ଟେବୁଲ୍ସ ଆମେ ଦେଖିବା। ଏଇଟା ଆମର ଅଛି ପିଲେ, MCQ ଫର୍ମରେ ଅଛି। ଆମେ ତାକୁ ଦେଖ, ଆମେ MCQ ଫର୍ମରେ କ'ଣ କରିବା? I have many informations. ଦେଖ, ଇନଫର୍ମେସନ୍ସ ଗୋଟେ ଅନକାଉଣ୍ଟେବୁଲ୍। ଇନଫର୍ମେସନ୍ ହେଉଛି ଅନକାଉଣ୍ଟେବୁଲ୍। ଇନଫର୍ମେସନ୍, ନ୍ୟୁଜ୍, ଏଗୁଡ଼ାକ ସବୁ ଅନକାଉଣ୍ଟେବୁଲ୍। ଆମେ ତାକୁ କରିପାରିବା ନାହିଁ, ପ୍ଲୁରାଲ ସିଙ୍ଗୁଲାର କରିପାରିବା ନାହିଁ। ଦେଖ, ଚୁଜ୍ ଦି କରେକ୍ଟ, ଆକୁ କରେକ୍ଟ ସେଣ୍ଟେନ୍ସ କରିବା। ଯେହେତୁ ଇନଫର୍ମେସନ୍ଟା, ଏଇଟା ଇନଫର୍ମେସନ୍ ହେଲା, ଇନଫର୍ମେସନ୍ ଅନକାଉଣ୍ଟେବୁଲ୍, ଇନଫର୍ମେସନ୍ ଅନକାଉଣ୍ଟେବୁଲ୍। ମୁଁ ନେକ୍ସଟ କ୍ଲାସ୍ରେ ପଢ଼େଇବି କେଉଁଗୁଡ଼ାକ କାଉଣ୍ଟେବୁଲ୍, କେଉଁଗୁଡ଼ାକ ଅନକାଉଣ୍ଟେବୁଲ୍ ପଢ଼େଇବି। ଇନଫର୍ମେସନ୍ଟା ଅନକାଉଣ୍ଟେବୁଲ୍, ତେଣୁ ଇନଫର୍ମେସନ୍ର ଯେକୌଣସି ଅନକାଉଣ୍ଟେବୁଲ୍ର ପ୍ଲୁରାଲ୍ ହେଇପାରିବନି। ଇନଫର୍ମେସନ୍ ହେଇଛି ମାନେ this is wrong. I have much informations. ଦେଖ, ଇନଫର୍ମେସନ୍ସ ପ୍ଲୁରାଲ୍ ହେଇଛି, ଇନଫର୍ମେସନ୍ ହେଇଛି, ଇନଫର୍ମେସନ୍ ହେଇଛି। ଯେହେତୁ ଏଇଟା ଅନକାଉଣ୍ଟେବୁଲ୍, ତାର ଇନଫର୍ମେସନ୍ ହେଇପାରିବ ନାହିଁ। I have a lot of information. ଦେଖ, I have a lot of information ଏବଂ I have an information. ଦେଖ, ଇନଫର୍ମେସନ୍ ଯଦି ଇନଫର୍ମେସନ୍ ଆମର ଅନକାଉଣ୍ଟେବୁଲ୍, ସେଟା ଆମେ କାଉଣ୍ଟ କରିପାରିବାନି, ଆନ୍ କରିପାରିବାନି। ଗୋଟିଏ କରୁଛେ, ଆମେ କାଉଣ୍ଟ କରିଦେଉଛେ। So this is wrong. So I have a lot of information, this is correct. ଦେଖ, ଇନଫର୍ମେସନ୍ ଏସ୍ ଲାଗିନି, ସିଙ୍ଗୁଲାର ଅଛି, କାହିଁକି ନା କାଉଣ୍ଟ ଅନକାଉଣ୍ଟେବୁଲଟା ପ୍ଲୁରାଲ ହେଇପାରିବନି ଏବଂ ଲଟ୍ ଅଫ୍ ତା ପୂର୍ବରୁ ମାନେ ବହୁତ ବହୁତ ଇନଫର୍ମେସନ୍, ଆମେ ଯେଉଁଟାକୁ ମଚ୍ କହୁଛେ, ସେଟା ଇନଫର୍ମେସନ୍ ପୂର୍ବରୁ ଆମେ ଲଟ୍ ଅଫ୍ ଲଗେଇ ପାରିବା। ହେଲା, I have a lot of information. This is correct. Number 2 ଦେଖ, which word is uncountable? ଏଇ ଯେଉଁ ଚାରିଟା ୱାର୍ଡ ଭିତରେ ଅନକାଉଣ୍ଟେବୁଲ୍ କିଏ? ବୁକ୍। ବୁକ୍ ଆମେ କାଉଣ୍ଟ କରିପାରିବା କି ନାହିଁ ପିଲେ? କରିପାରିବା। ଗୋଟିଏ ବହି, ଦୁଇଟା ବହି, a book, two books, three books, ହେଲା, ଆମେ କରିପାରିବା। So this is not uncountable. ହେଲା, this is not uncountable. Apple, apple we cannot count. One apple, two apple, three apple, six apples ଆମେ କାଉଣ୍ଟ କରିପାରିବା। So this is countable, not uncountable. Rice, ରାଇସ୍କୁ ଆମେ କାଉଣ୍ଟ କରିପାରିବା କି? ରାଇସ୍ଟା ଗୋଟେ ଆମେ କାଉଣ୍ଟ କରାଯାଏନି। ତମେ କହିବ ରାଇସ୍ କି ଆମେ 1, 2, 3, 4 ଏମିତି ଛୋଟିଆ ଛୋଟିଆ ଗଣିପାରିବ। No, rice is always uncountable. So this is the correct answer. Which word is uncountable? Rice is uncountable. ଚେୟାରକୁ ତ ଆମେ ଗଣିପାରିବା, ଟୁ ଚେୟାର୍ସ, ଫାଇଭ୍ ଚେୟାର୍ସ, ଆମେ ତ ଚେୟାରକୁ ଗଣିପାରିବା। So this is wrong. Rice is uncountable. Fill in the blank. ଆମେ ଦେଖ, ଶୂନ୍ୟସ୍ଥାନ ପୂରଣ କର। There are dash students. Students ଆମର କ'ଣ ଅଛି? Students countable. Students, one student, two students, many students, five students, this is countable. ତେଣୁ ଏଇଠି ଯାହା ଫିଲ୍ ଅପ୍ କରିବା, that should be countable. Countable ପାଇଁ ଲାଗୁଥିବା ଦରକାର। ହେଲା ପିଲେ, ଆମେ ଏଟାକୁ କ'ଣ କରିବା? ମଚ୍। ମଚ୍ ମୁଁ ଆଗରୁ କହିଛି, ମଚ୍ଟା ସବୁବେଳେ ଅନକାଉଣ୍ଟେବୁଲରେ ଲାଗେ, ମଚ୍ଟା ଅନକାଉଣ୍ଟେବୁଲ ଲାଗେ। So this is incorrect. Many, many countable ଲାଗେ। So many, there are many. ହେଲା, ଲିଟିଲ୍ ଅନକାଉଣ୍ଟେବୁଲ ଲାଗେ, ଲେସ୍ ଅନକାଉଣ୍ଟେବୁଲ ଲାଗେ। ଲିଟିଲ୍, ଲିଟିଲର କମ୍ପାରେଟିଭ ହେଲା ଲେସ୍। ହେଲା ପିଲେ, ସୋ ଆମର କେବଳ ମେନି ହେଉଛି କାଉଣ୍ଟେବୁଲ ଲାଗେ। So this is many is the correct answer. Number 4, fill in the blanks. There is dash milk in the bottle. Milk, milk is uncountable. ସେଥିପାଇଁ ଆମେ କ'ଣ ଲଗେଇବା? ମେନି। ମେନି କାଉଣ୍ଟେବଲ୍ ଲାଗେ, ମେନି କାଉଣ୍ଟେବଲ୍ ଲଗେଇ ପାରିବା ନାହିଁ। ଏ ଫ୍ୟୁ କାଉଣ୍ଟେବଲ୍ ଲାଗେ, ତାକୁ ଲଗେଇ ପାରିବା ନାହିଁ। ମଚ୍ ଲାଗେ ଆମର ଅନକାଉଣ୍ଟେବଲ୍। ଯେହେତୁ ଏଟା ଅନକାଉଣ୍ଟେବଲ୍, ତେଣୁ much is the correct answer. Much. Several, several ଆମେ ଲଗେଇ ପାରିବାନି, ମଚ୍। ହେଲା ପିଲେ, much milk. Number 5, choose the correct option. ଦେଖ, ଏଇ ଚାରିଟା ସେଣ୍ଟେନ୍ସ ଦିଆହେଇଛି, ତା ଭିତରୁ କେଉଁଠି correct? She bought two breads. Breads, breads ହେଉଛି ଅନକାଉଣ୍ଟେବୁଲ୍। ବ୍ରେଡ୍ସ ମାନେ ଆମର ପ୍ରକୃତରେ ଯେଉଁ ମାନେ ପାଉଁରୁଟିକି ଯେଉଁଟା କୁହାଯାଉଛି, that is breads. She bought two breads. She bought the bread ସବୁବେଳେ ଅନକାଉଣ୍ଟେବୁଲ୍। ବ୍ରେଡ୍କୁ ମନେ ରଖିଥିବ, ବ୍ରେଡ୍ ଅନକାଉଣ୍ଟେବୁଲ୍। ସି ବଟ୍ ଟୁ, ଦେଖ, ଟୁ ବ୍ରେଡ୍ସ ଅନକାଉଣ୍ଟେବୁଲ୍କୁ ଏମିତି ଟୁ ଲଗେଇଲେ, ତେଣୁ this is ରଙ୍ଗ ହେବନି। ଅନକାଉଣ୍ଟେବୁଲ୍ରେ ଆମେ ତ 1, 2, 3 କରିପାରିବା ନାହିଁ, we can't count it. She bought two pieces of bread. Two pieces of bread. She bought two bread. ଏଠି ଟୁ ଅଛି, ଆମେ incorrect. She bought many breads. Many, many ତ ଆମର କାଉଣ୍ଟେବୁଲ୍ ଲଗାଯାଏ, ତେଣୁ ମେନି ଆମେ ଏଠି ମେନି ଯେହେତୁ ଲାଗିଛି, ଏଠି ଟୁ ଲାଗିଛି, ତେଣୁ ଆକୁ ଆମେ କାଟିଦେଲେ। ଏଠି ଟୁ ଲାଗିଛି, ଏଗୁଡ଼ାକ ସବୁ wrong. She bought two pieces of bread. ହେଲା, ଯେତେବେଳେ ଟୁ ପିସେସ୍, ତମେ କହିବ ସାର୍ ଟୁ ଲାଗିଛି। ନୋ, ଟୁ ପିସେସ୍ ଯେତେବେଳେ ହେବ, ବ୍ରେଡ଼ଟା ଦେଖିବ ସ୍ଲାଇସ୍ ହେଇଥିବ, ପିସ୍ ଏଇ ଆକାରରେ ହେଇଥିବ। ଟୁ ପିସେସ୍, ଦୁଇ ଖଣ୍ଡ, two pieces of bread. Two bread ହେବନି, ଟୁ ପିସେସ୍ ଅଫ୍ ବ୍ରେଡ୍ ହେବ। ହେଲା, ଟୁ ବ୍ରେଡ୍ ନ ହେଇକି two pieces of bread. This is correct answer. So ଏଇ ଯେଉଁ ପାଞ୍ଚଟା ଏକ୍ଜାମ୍ପଲ୍ ସହିତ ମୁଁ ତୁମକୁ କାଉଣ୍ଟେବୁଲ୍ ଏବଂ ଅନକାଉଣ୍ଟେବୁଲ୍ ବିଷୟରେ ତୁମକୁ ସମ୍ୟକ ଧାରଣା କିଛି ଦେଲି। ଆମେ ନେକ୍ସଟକୁ କାଉଣ୍ଟେବୁଲ୍ ଉପରେ ଆମେ ଆହୁରି ଏମ୍ଫାସିସ୍ ଦେଇକି ଆମେ ଏଲାବୋରେଟ୍ ଡେସ୍କ୍ରିପସନ୍ କରିବା। କାଉଣ୍ଟେବୁଲ୍ ମାନେ କାଉଣ୍ଟେବୁଲ୍ ଉପରେ ବିଭିନ୍ନ ଏକ୍ଜାମ୍ପଲ୍ ଦେବା ଏବଂ ତାକୁ ଭଲ କରି କାଉଣ୍ଟେବୁଲ୍ କ'ଣ, କାଉଣ୍ଟେବୁଲ୍ ଉପରେ ଏକ୍ଜାମ୍ପଲ୍ ଦେଇକି ତାକୁ ତା ଉପରେ କୋଶ୍ଚିନ୍ ଆନ୍ସର୍ କରିକି ଆମେ ନେକ୍ସଟ କ୍ଲାସ୍ରେ ସେଟାକୁ କରିବା। ତାପରେ ପୁଣି ଅନକାଉଣ୍ଟେବୁଲ୍ରେ କରିବା। ହେଲା ପିଲେ, ଏମିତି ଆମର କ୍ଲାସ୍ ପ୍ରୋଗ୍ରେସ୍ କରିବ। ହେଲା, ଆଜିର କ୍ଲାସ୍ ମୁଁ ଏଇଠି ରଖୁଛି। ପିଲାମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନ, ପିଲାମାନେ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କରିବା ଦ୍ୱାରା ଯାହା ଅପଲୋଡ଼ ହେଉଥିବ ତୁମ ପାଖରେ ପହଞ୍ଚି ଯାଉଥିବ। ତା ସହିତ ତମେ ଭିଡ଼ିଓ ଯେତେବେଳେ ଦେଖୁଥିବ, ଲାଇକ୍ ନିଶ୍ଚିତ ଭାବେ ମନେ କରି କରୁଥିବ, ସାଙ୍ଗମାନଙ୍କୁ ସେୟାର କରିଦେଉଥିବ ଏବଂ ଯାହା ତୁମର କମେଣ୍ଟ ମାଧ୍ୟମରେ ଜଣାଉଥିବ। ହେଲା ପିଲେ, ଆଜିର କ୍ଲାସ୍ ଏଇଠି ରଖୁଛି। ନେକ୍ସଟ କ୍ଲାସ୍ରେ ପୁଣି ଭେଟିବା। Till then, good bye and good luck.